ମୁଁ ଆଶୋକ କୁମାର ପ୍ରତିହାରୀ, ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍, କେନ୍ଦ୍ରାପଡ଼ା। ଆଉ ମୁଁ ଦୀର୍ଘ ଦିନ ଧରି ବିଜେଡ଼ିର ପୁରା ଗ୍ରାସରୁଟ୍ ଲେବୁଲରୁ କର୍ମୀ ଭାବେ ବିଭିନ୍ନ ପଦପଦବୀ ଦାୟିତ୍ୱରେ ରହିଛି। ବିଜେଡ଼ି ପ୍ରତିଷ୍ଠା ଦିନଠାରୁ ଅଛି। ଆଉ ମୁଁ ନିଜେ ନିଜକୁ ଅସୁରକ୍ଷିତ ମନେ କଲି। ସେତେବେଳର ବିଜେଡ଼ିରେ ଯାହା ନୀତି ଆଦର୍ଶ ଥିଲା, ବର୍ତ୍ତମାନ ତାହା ନାହିଁ, ଯେଉଁଟାକି ମୋ ସ୍ୱାଭିମାନକୁ ଆଘାତ କଲା। ମୁଁ ଦଳ ଛାଡ଼ିଲି। ନିଶ୍ଚିତ ଭାବରେ 25 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ମୁଁ କାର୍ଯ୍ୟକ୍ରମ କରିଛି। ଆଉ ତେଣୁକରି ବିଶେଷ ଭାବରେ ନୀତି ଆଦର୍ଶ ସ୍ୱାଭିମାନ ପାଇଁ ମୁଁ ଛାଡ଼ିଲି। ମୁଁ ତ ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ଥିଲି। ତେଣୁ ଦଳ ଯେଉଁ ଚିନ୍ତାଧାରାରେ ଏବେ ପରିବର୍ତ୍ତିତ ହେଇ ଚାଲିଛି, ସେଥିରେ ମୁଁ ଖାପ ଖୁଆଇ ପାରିଲି ନା, ମୁଁ ଦଳ ଛାଡ଼ିଲି। ନିଶ୍ଚିତ ଭାବରେ କଂଗ୍ରେସର ଦୀର୍ଘ ବର୍ଷର ଦଳ, ସେଥିରେ ସବୁ ବର୍ଗର ଲୋକଙ୍କ ପାଇଁ କାମ କରିହେବ। ମୁଁ ସେଥିପାଇଁ କଂଗ୍ରେସକୁ ବିକଳ୍ପ ଭାବେ ନେଲି। ନିଶ୍ଚିତ ଭାବେ ମୁଁ 24 ଘଣ୍ଟା କେବଳ ଲୋକଙ୍କ ସ୍ୱାର୍ଥ ପାଇଁ ମୁଁ କାମ କରି ଆସିଛି। ନିଶ୍ଚିତ ଭାବରେ କଂଗ୍ରେସ ମୋତେ ସେ ସୁଯୋଗ ଦେବ ଲୋକଙ୍କ ପାଇଁ କାମ କରିବାକୁ।